କୁ କିଏ ନେଇଥିଲେ ବନସ୍ପତି ଘିଅ? ଜବତ ହୋଇଥିବା 30 ପ୍ୟାକେଟ ବନସ୍ପତି ଘିଅ କାହାର? ଅଭିଯୁକ୍ତଙ୍କ ନାଁ କହିବାକୁ ଡରୁଛି କି ପ୍ରଶାସନ? ତଦନ୍ତର ଦ୍ୱାହି ଦେଇ ଚାଲିଛି କି ତାଳି ପକା ଉଦ୍ୟମ? ଘଟଣାର 24 ଘଣ୍ଟା ପରେ ବି କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଶ୍ରୀମନ୍ଦିରରେ କେବଳ ଆଉ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିର୍ଦ୍ଦେଶ ଥିଲେ ବି ମହାପ୍ରସାଦ ପ୍ରସ୍ତୁତିରେ ନିମ୍ନମାନର ଘିଅ ବ୍ୟବହାରକୁ ନେଇ ତେଜିଛି ଅସନ୍ତୋଷ। ଶ୍ରୀମନ୍ଦିର ନିୟମର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ମହାପ୍ରସାଦ ପ୍ରସ୍ତୁତି ପାଇଁ ନିମ୍ନମାନର ଘିଅ ନେଇଥିବା ବ୍ୟକ୍ତିଙ୍କୁ କାହିଁକି ଏପର୍ଯ୍ୟନ୍ତ ସାମ୍ନାକୁ ଆଣୁନି ପ୍ରଶାସନ? ପ୍ରଶାସନର ଏଭଳି ଟାଳଟୁଳ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ଭକ୍ତ ଓ ସେବାୟତ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଛି ଦାବି।
ଏଇ ଯେଉଁ ମେସେଜଟି ଯାଉଛି, ସେଇଟା ଗୋଟେ ଦୁଃଖଦ ଘଟଣା ଯେ ଏଠି ଏମାନେ ମଧ୍ୟ ସବୁ ପ୍ରକାର ଯେଉଁ ଜାତିରେ ଯେଉଁମାନେ ସବୁ ଯେଉଁ ମହାପ୍ରସାଦ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଖଜା ପ୍ରସାଦ ହେଉ, ପିଠା ପ୍ରସାଦ ହେଉ ବା ଅନ୍ନ ମହାପ୍ରସାଦ ପ୍ରସାଦ ହେଉ, ତା ଦେହରେ ଏମାନେ ମଧ୍ୟ ସବୁ ମିଳିତ ଭାବରେ କରୁଛନ୍ତି। ଏଠି ପ୍ରଶାସନ ମଧ୍ୟ ନିନ୍ଦିତ, ମନ୍ଦିର ସେବାୟତ ମଧ୍ୟ ନିନ୍ଦିତ, ସମଗ୍ର ସମସ୍ତେ ଏଠି ନିନ୍ଦିତ।
ବନସ୍ପତି ଘିଅ ପୁଣି ସବୁ ଲୋକଙ୍କର, ଯେମିତି ତାମିଲନାଡ଼ୁର ଲୋକଙ୍କ ଉପରେ ଯେମିତି ଆଘାତ ହେଇଥିଲା, ପୁରୀର ସେଇ ଭଳି ଅବସ୍ଥା ହେଇକି ଆମମାନଙ୍କର ସର୍ବସାଧାରଣଙ୍କ ମନରେ ସେମିତି ଆଘାତ ହେଇଛି, ବନସ୍ପତି ଘିଅ କେମିତି ମନ୍ଦିର ଭିତରେ ପ୍ରବେଶ କଲା।
ମନ୍ଦିର ଦିଅନ୍ତୁ, ଭଲ ଘିଅର କରନ୍ତୁ, ଲୋକମାନଙ୍କୁ ଭଲ ଜିନିଷ ଦିଅନ୍ତୁ, ଭଲ ଭଲ ବ୍ୟବହାର କରନ୍ତୁ।
ଶ୍ରୀମନ୍ଦିର ଭିତରୁ ନିମ୍ନମାନର ଘିଅ ଜବତ ଘଟଣା ନୂଆ ନୁହେଁ। ଗତ ଜାନୁଆରୀ 5 ତାରିଖରେ ମଧ୍ୟ ସାମ୍ନାକୁ ଆସିଥିଲା ସମାନ ଘଟଣା। କିଛି ସେବାୟତ ଡାଲଡା ଘିଅ ପ୍ୟାକେଟ୍ ନେଇଥିବା ବେଳେ ସେଗୁଡ଼ିକୁ ଜବତ କରିଥିଲା ଶ୍ରୀମନ୍ଦିର ଯାଞ୍ଚ କମିଟି। ସେହି ସେବାୟତଙ୍କୁ ନୋଟିସ୍ ଜାରି କରାଯାଇ ଜବାବ ତଲବ କରାଯାଇଥିଲା, କିନ୍ତୁ କୌଣସି ଆକ୍ସନ ହୋଇନଥିବାରୁ ଘଟଣାର ପୁନରାବୃତ୍ତି ଘଟିଲା। ଆଉ ଗତକାଲି ପୁଣି ଶ୍ରୀମନ୍ଦିର ରୋଷଶାଳାରୁ ଜବତ ହେଲା 30 ପ୍ୟାକେଟ୍ ବନସ୍ପତି ଘିଅ। ଏଭଳି ଅସାଧୁ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ସେମାନେ ବେଖାତିର କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ବାରମ୍ବାର ଶ୍ରୀମନ୍ଦିର ଭିତରୁ ଜବତ ହେଉଛି ନିମ୍ନମାନର ଘିଅ।
ତେଣୁକରି ଯଦି 25-30 ପ୍ୟାକେଟ୍ ଯାଇଛି, ତା'ର ତଦନ୍ତ ସାପେକ୍ଷ ହେବା ଦରକାର। କେଉଁମାନେ ନେଲେ, କାହିଁକି ନେଲେ, କ'ଣ ପାଇଁ ନେଲେ? କାହିଁକିନା ଜଗନ୍ନାଥ ମନ୍ଦିରକୁ ରାଜ୍ୟ ସରକାର 530 ଟଙ୍କା ଲେଖାଏଁ ଭଲ ଘିଅ କେଜିକେ ଓମଫେଡ଼ର ଯୋଗାଉଛନ୍ତି। ତେଣୁକରି ସବୁ ଜିନିଷକୁ ଆମକୁ ଟିକେ ତର୍ଜମା କରିବାକୁ ପଡ଼ିବ। ଆମେ ହଠାତ୍ କାହାକୁ ଦୋଷ ଦେଇଦେବାଟା ଠିକ୍ ହେବ ନାହିଁ।
ଆମର ଘିଅର ମାନ ତାକୁ ନିଶ୍ଚିତ ଭାବରେ ଆମେ ତାକୁ ଏକଦମ ଭଲ କ୍ୱାଲିଟିର ରଖୁଛୁ। ଓମଫେଡ଼ ସହିତ ଆମର କୋଲାବରେସନ୍ ରହୁଛି ଏବଂ ତାର ଆଗକୁ କେମିତି ମାନ ନିର୍ଦ୍ଧାରଣ ହେବ ସେଇଟାକୁ ମଧ୍ୟ ଆମେ କ୍ଲିୟର କଟ୍ ଦେଖୁଛୁ। ତ ୟାର ଆମେ SOP ବନେଇଛୁ। SOP ହିସାବରେ କୌଣସି ଜାଗାରେ ଯେମିତି ଯେଉଁଗୁଡ଼ା ଅନଅଥରାଇଜଡ଼ ଏଣ୍ଟ୍ରି ନ ହୁଏ ଘିଅକୁ ନେଇକି କିମ୍ବା ଅନ୍ୟାନ୍ୟ ଜିନିଷକୁ ନେଇକି, ତା ପାଇଁ ବିଶେଷ ଧ୍ୟାନ ନିଆ। କିନ୍ତୁ ଯିଏ ବି ଏ ପ୍ରକାର କାର୍ଯ୍ୟକ୍ରମ କରିବେ କି ଏ ପ୍ରକାର ଅଲଗା ଘିଅ କି ଅଲଗା ମାନର ଜିନିଷ ନେଇକି ଯିବେ, ତାଙ୍କ ଏଗେନଷ୍ଟରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଶ୍ରୀମନ୍ଦିର ରୋଷଶାଳାରେ ଯେ ନିମ୍ନମାନର ଘିଅରେ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଛି, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କାରଣ ଗୋଟିଏ ବର୍ଷ ଭିତରେ ଶ୍ରୀମନ୍ଦିର ଭିତରୁ 1.5 କ୍ୱିଣ୍ଟାଲରୁ ଅଧିକ ନିମ୍ନମାନର ଘିଅ ଜବତ ହେଲାଣି। ସବୁ ଜାଣି ବି ଶ୍ରୀମନ୍ଦିର ପ୍ରଶାସନ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।